ଯେତେବେଳେ ଜଣଙ୍କର ବିୟୋଗ ହୁଏ, ପରଲୋକ ହୁଏ, ତାଙ୍କର କିଛି ଅଙ୍ଗ ଯାଇ ଅନ୍ୟ ଜଣଙ୍କ ପାଖରେ କାମରେ ଲାଗେ, ଅନ୍ୟ ଜଣେ ତା ଦ୍ୱାରା ଉପକୃତ ହୁଅନ୍ତି। ତେଣୁ ଇଏ ନିଜର ପରିଚୟକୁ ସେତେ ପର୍ଯ୍ୟନ୍ତ ଜୀବିତ ରଖିଥିବ ଯେତେ ପର୍ଯ୍ୟନ୍ତ ତାଙ୍କର ଏଭଳି ଏକ ମହତ୍ ଚିନ୍ତାଧାରା, ଏଭଳି ଏକ ମହତ୍ କାମ ସବୁବେଳେ ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଯାହାର ଦୃଶ୍ୟ ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ପୂର୍ବତନ ବାଚସ୍ପତି ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ପରେ ତାଙ୍କର ଚକ୍ଷୁଦାନ ପାଇଁ ତାଙ୍କର ପୂର୍ବରୁ ଇଚ୍ଛା ଥିଲା। ତେଣୁ ତାଙ୍କର ପରିବାର ଲୋକଙ୍କର, ପରିବାର ସଦସ୍ୟଙ୍କର ସହମତି ପରେ ତାଙ୍କର ବର୍ତ୍ତମାନ ସଂଗ୍ରହ କରାଯାଇଛି ଚକ୍ଷୁ। ଏବଂ ଏପଟେ ଆସନ୍ତାକାଲି ଯାହା ଅନ୍ତ୍ୟେଷ୍ଟିକ୍ରିୟା ହେବା ପାଇଁ ସୂଚନା ଦେଉଥିଲେ ତାଙ୍କର ପୁଅ ବିପ୍ଳବ ପାତ୍ର। ତେଣୁ ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଶେଷ ଦର୍ଶନ କରିବା ପାଇଁ। ତାପରେ ଅନ୍ୟ କାର୍ଯ୍ୟକ୍ରମ ରହିଛି, ତାପରେ ଦିଗପହଣ୍ଡି ନିଆଯିବ, ଯେଉଁଠିକି ଅନ୍ତିମ ସଂସ୍କାର କରାଯିବ। ଆମ ସହିତ ନିରଞ୍ଜନ ରେଡ୍ଡି ଲଗାତାର ଭାବରେ ସେଠୁ ଯୋଡ଼ି ରହିଛନ୍ତି। ନିରଞ୍ଜନ, ଏବେ ଆଉ କିଏ କିଏ ଆସୁଛନ୍ତି ଦର୍ଶନ କରିବା ପାଇଁ? ପରିବାରର ଲୋକମାନେ ବର୍ତ୍ତମାନ ଆଉ ଆସିବାର ଅଛି। ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ଅଛି କଣ କିଭଳି ହେବ?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସି ଶେଷ ଦର୍ଶନ ସମବେଦନା ଜଣାଇକି ଯିବା ପରେ ଗୋଟିଏ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ଆସିକି ପହଞ୍ଚୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ଆସିକି ପହଞ୍ଚୁଛନ୍ତି।
ନିରଞ୍ଜନ, ଇଏ ବୋଧହୁଏ ଚକ୍ଷୁଦାନ ପରେ ବର୍ତ୍ତମାନ ଇଏ ଯୋଉ ପ୍ରମାଣପତ୍ର ଯୋଉ ଚିକିତ୍ସକ ଆସିଥିଲେ ସିଏ ବୋଧହୁଏ ଦଉଛନ୍ତି ତାଙ୍କର ପୁଅଙ୍କୁ।
ଏବେ ଦେଖୁଛନ୍ତି ଯେ ଦୃଷ୍ଟିଦାନ I bank ପକ୍ଷରୁ ତାଙ୍କୁ ଏକ ପ୍ରମାଣପତ୍ର ଦିଆଯାଉଛି ତାଙ୍କ ପୁତ୍ର। ଆଜ୍ଞା, ଦୃଷ୍ଟିଦାନ I bank ପକ୍ଷରୁ ତାଙ୍କୁ ପ୍ରମାଣପତ୍ର ଦିଆଯାଉଛି ଯେ ମଲା ପରେ ମଧ୍ୟ, ଦେହାନ୍ତ ପରେ ମଧ୍ୟ ଦୁଇଟି ଆଖି ଦାନ କରି ଏକ ମହତ କାର୍ଯ୍ୟ କରିଛନ୍ତି। ତାଙ୍କରି ଦୁଇଟି ଆଖିରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ଏ ସାରା ସୁନ୍ଦର ଦୃଶ୍ୟ ପୃଥିବୀକୁ ସିଏ ଦେଖିପାରିବେ, ଉପଭୋଗ କରିପାରିବେ। ତାହା ହିଁ ଏକ ପ୍ରକ୍ରିୟା ଚାଲିଥିଲା। ଏବଂ ଯେତେବେଳେ ସେ ଆଖିକି ଦାନ କରିଛନ୍ତି, ତାଙ୍କ ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କର ଯିଏ ମା ଥିଲେ ସିଏ ମଧ୍ୟ ତାଙ୍କ ଆଖିକୁ ଦାନ କରିଥିଲେ ଏବଂ ଆଜି ମଧ୍ୟ ସୂର୍ଯ୍ୟ ପାତ୍ର ଦେହାନ୍ତ ପରେ ଆଖି ଦାନ କରିଛନ୍ତି। ଦାନ କରିକି ଏକ ମହତ କାମ କରିଛନ୍ତି, ଯାହାଫଳରେ କି ଦୁଇଟି ଲୋକ ଆଜି ଦୁନିଆକୁ ଦେଖିପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଆସିବାର ପହଞ୍ଚିବାର ପ୍ରୋଗ୍ରାମ ଅଛି ଘରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆସେମ୍ବଲି ଆଉ ପାର୍ଟି ଅଫିସକୁ ନେଇକି ଯିବୁ, ତାପରେ ବ୍ରହ୍ମପୁର ହେଇକି ଦିଗପହଣ୍ଡି ପହଞ୍ଚିବୁ।
ବାବଦରେ ବର୍ତ୍ତମାନ ସୂଚନା ଦେଉଛନ୍ତି ତାଙ୍କର ପୁଅ ବିପ୍ଳବ ପାତ୍ର। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପରଲୋକ ପରେ ତାଙ୍କର ଚକ୍ଷୁଦାନ ପାଇଁ ନିଷ୍ପତ୍ତି ହୋଇଥିଲା।
ଆଉ ଜୀବନଟା ମହାନ କାମରେ ଯାଇଛି, ଆଉ ଏଇଟା କଣ ବଡ଼ କଥା।
ସାଧାରଣ ଲୋକଙ୍କ ଦର୍ଶନ ପାଇଁ କେମିତି କଣ ସେଠି?
ସାଧାରଣ ଲୋକଙ୍କର
ସାଧାରଣ ଲୋକ ଶେଷ ଦର୍ଶନ କରିବେ, ବହୁତ ଭଲ ପାଆନ୍ତି ସେ ସେଠି କୋଉଠି କଣ ସବୁ ଲୋକ?
ହଁ, ଗୋଟେ ଓପେନ୍ ଜାଗା କରାହେଇଛି ଯୋଉଠି ବଡି ରଖାହବ ସେଠି ଦିଗପହଣ୍ଡିରେ, ଯୋଉଠି କାଲି ସକାଳୁ ମେସେଜିଂ କରାଯିବ, ଆପଣମାନଙ୍କ ମାଧ୍ୟମରେ ଜଣାଯିବ ଅମକ ଜାଗାରେ ପହଞ୍ଚିବେ ବୋଲି। ତାପରେ ସବୁ ଲୋକ ସେଠିକି ଆସିବେ। ଆଉ ଆମେ ସମସ୍ତଙ୍କୁ ମନା ବି କରୁଛୁ ଫୋନ ମାଧ୍ୟମରେ।
ସାର୍, କେମିତି ଯିବ? ବାଇ ରୋଡରେ ଯିବ ନା ବାଇ ରୋଡରେ?
ବାଇ ରୋଡରେ ଯିବ। ଆମର ଆପଣଙ୍କ ମାଧ୍ୟମରେ।